ସିଏମଓରୁ ଯେଉଁ ଫାଇଲ୍ ହଜିବା ଘଟଣା, ଏ ବାବଦରେ କ୍ରାଇମବ୍ରାଞ୍ଚକୁ ଏଯାଏଁ ଯେଉଁ ତଥ୍ୟ କ୍ରାଇମବ୍ରାଞ୍ଚ ଚାହୁଁଥିଲା, ଯେଉଁ ତଥ୍ୟ ହାସଲ କରିବା ପାଇଁ କ୍ରାଇମବ୍ରାଞ୍ଚ ଚିଠି ଲେଖିଥିଲା, ସେ ବାବଦରେ କୌଣସି ପ୍ରକାର ତଥ୍ୟ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚକୁ ମିଳିନଥିବାର ଖବର ଆସି ପହଞ୍ଚୁଛି। ସିଏମ୍ଓ, ମୁଖ୍ୟ ଶାସନ ସଚିବ ଏବଂ ଗୃହ ବିଭାଗକୁ ବା ମୁଖ୍ୟ ସଚିବଙ୍କ ପାଖକୁ ବା ଗୃହ ବିଭାଗ ପାଖକୁ ମଧ୍ୟ ଚିଠି ହୋଇଥିଲା। ଆବଶ୍ୟକ ସ୍ଥଳେ ଚିଠିର ଉତ୍ତର ରଖିବାକୁ ପୁନର୍ବାର ମଧ୍ୟ ଚିଠି ଜାରି କରାଯାଇପାରେ। କିନ୍ତୁ କ୍ରାଇମବ୍ରାଞ୍ଚକୁ ଏଯାଏଁ କାହିଁକି ଯେଉଁ ତଥ୍ୟ ମଗାଯାଇଥିଲା ତାର ତଥ୍ୟ ମିଳିପାରିନାହିଁ ଏବଂ ସିଏମ୍ଓ, ମୁଖ୍ୟ ସଚିବ, ଗୃହ ବିଭାଗକୁ ଏହି ଚିଠି କରାଯାଇଥିଲା। ଆବଶ୍ୟକ ସ୍ଥଳେ ଚିଠିର ଉତ୍ତର ରଖିବାକୁ ପୁନର୍ବାର ମଧ୍ୟ ଚିଠି ଜାରି କରିପାରେ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଚିଠି ଆଉଥରେ ଜାରି କରିପାରେ, କାରଣ ଚିଠିର ସନ୍ତୋଷ ବା ଚିଠିର ଉତ୍ତର ଏପର୍ଯ୍ୟନ୍ତ ମିଳିଲା ନାହିଁ। ଯେଉଁ ତଥ୍ୟ କ୍ରାଇମବ୍ରାଞ୍ଚ ତରଫରୁ କରାଯାଇଥିଲା, ସିଏମଓରୁ ଫାଇଲ୍ ହଜିବା ଘଟଣାକୁ ନେଇକରି କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେବା ପରେ ଯେଉଁ ଚିଠି ଜାରି କରାଯାଇଥିଲା, ସେ ଚିଠି ବାବଦରେ ଏପର୍ଯ୍ୟନ୍ତ କୌଣସି ଉତ୍ତର ମିଳିପାରିନାହିଁ ଏବଂ ଆବଶ୍ୟକ ଯଦି ପଡ଼ିବ ବା ଆବଶ୍ୟକ ସ୍ଥଳେ ଚିଠିର ଉତ୍ତର ରଖିବାକୁ ପୁନର୍ବାର ମଧ୍ୟ ଏକ ଚିଠି ଜାରି କରିପାରେ କ୍ରାଇମବ୍ରାଞ୍ଚ, ଇଏ ସୂଚନା ମିଳୁଛି ବର୍ତ୍ତମାନ ସୁଦ୍ଧା। ଆମ ସହଯୋଗୀ ବିବର୍ତ୍ତନ ପଣ୍ଡା ଏବଂ ସୌମ୍ୟରଞ୍ଜନଙ୍କ ସହିତ କଥା ହେବାକୁ ଚାହୁଁଛୁ ଏ ବାବଦରେ। ସୌମ୍ୟରଞ୍ଜନ, ଆପଣ ଯଦି ଶୁଣିପାରୁଛନ୍ତି ତାହେଲେ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଆବଶ୍ୟକ ସ୍ଥଳେ ଚିଠିର ଉତ୍ତର ରଖିବାକୁ ପୁନର୍ବାର ଚିଠି ମଧ୍ୟ ଜାରି କରିପାରେ କ୍ରାଇମବ୍ରାଞ୍ଚ, ଏ ବାବଦରେ କିଛି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରୁନି। ଆପଣଙ୍କୁ ଶୁଣାଯାଉନି ସୌମ୍ୟରଞ୍ଜନ? ଏବେ ଶୁଣାଗଲା? ଓକେ, ବିବର୍ତ୍ତନ, ଆପଣ ଶୁଣିପାରୁଛନ୍ତି? ଠିକ୍ ଅଛି ସୌମ୍ୟରଞ୍ଜନ, ଟିକେ ସହଯୋଗ କରନ୍ତୁ, ଆମେ ଯାନ୍ତ୍ରିକ ତ୍ରୁଟିକୁ ସଜାଡ଼ିକି ଆପଣଙ୍କ ପାଖକୁ ତୁରନ୍ତ ଫେରୁଛୁ। ବିବର୍ତ୍ତନ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖାଯାଉଛନ୍ତି। ବିବର୍ତ୍ତନ, ସିଏମଓରୁ ଫାଇଲ୍ ହଜିବା ଘଟଣାରେ କ୍ରାଇମବ୍ରାଞ୍ଚକୁ ଏଯାଏଁ ଯେଉଁ ତଥ୍ୟ ମଗାଯାଇଥିଲା ତାହା ମିଳିପାରିନାହିଁ ଏବଂ ଏ ଖବର ଆସି ପହଞ୍ଚୁଛି ଯେ ପୁନର୍ବାର ସେ ଆବଶ୍ୟକ ସ୍ଥଳେ ପୁନର୍ବାର ଚିଠିର ଉତ୍ତର ରଖିବାକୁ ଚିଠି ଜାରି କରିପାରେ କ୍ରାଇମବ୍ରାଞ୍ଚ। ଏ ବାବଦରେ କ'ଣ ସୂତ୍ରରୁ ଖବର ମିଳୁଛି ଆପଣଙ୍କୁ?
ନାଇଁ, ଦେଖନ୍ତୁ ଭବାନୀ, ଆମେ କହିପାରିବା ଯେ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେତେବେଳେ ତଦନ୍ତ ଭାର ଗ୍ରହଣ କରାଯାଇଥିଲା ବା ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଯେ କନ୍ଧମାଳ ଦଙ୍ଗା ଘଟଣାରେ ଯେଉଁ ଏସ୍ଆଇଟି ରିପୋର୍ଟ ରହିଥିଲା, ଜଷ୍ଟିସ୍ ଏସ୍ ନାଇଡୁ ସେତେବେଳେ ଯେଉଁ ଦେଇଥିଲେ, 2016 ମସିହାରେ ଯେଉଁ ରିପୋର୍ଟ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରିପୋର୍ଟ ଗାୟବ ହୋଇଯାଇଥିଲା, ଦୁଇ ଗୋଟି ରିପୋର୍ଟ ଗାୟବ ହୋଇଥିଲା ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଥମେ ତାକୁ ତଦନ୍ତ କରିବା ପାଇଁ କୁହାଯାଇଥିଲା, ନିର୍ଦ୍ଦେଶ ଦିଆଯାଇଥିଲା, ପରବର୍ତ୍ତୀ ସମୟରେ ତାକୁ କ୍ରାଇମବ୍ରାଞ୍ଚ ହାତକୁ ହସ୍ତାନ୍ତର କରାଯାଇଥିଲା। କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ ସମ୍ପର୍କିତ ତଥ୍ୟ ଯାହା ରହିଛି ତିନି ଜଣଙ୍କୁ ମାଗିଥିଲା। ପ୍ରଥମେ ହେଉଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ଦ୍ୱିତୀୟଟି ହେଉଛି ଗୃହ ବିଭାଗ ଏବଂ ସିଏମ୍ଓ। ଯେଉଁ ତଥ୍ୟଗୁଡ଼ିକ ମଗାଯାଇଥିଲା ସେ ତଥ୍ୟଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ନିକଟରେ ପହଞ୍ଚି ପାରିନାହିଁ ବୋଲି ଯାହା କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ମିଳିପାରିଛି। କାହିଁକି ମିଳିପାରି ନାହିଁ, କ'ଣ ତା ପଛରେ କାରଣ ରହିଛି, ଏପର୍ଯ୍ୟନ୍ତ ଯଦିଓ ଚିଠି ମାଧ୍ୟମରେ ମଗାଯାଇଥିଲା, କାହିଁକି ତାକୁ ଦିଆଯାଇ ନାହିଁ, ଏ ତ ପରବର୍ତ୍ତୀ କଥା। ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା ଯେ ବିଭାଗୀୟ ଅଧିକାରୀମାନଙ୍କ ପାଖରୁ, ବିଭାଗୀୟ ମନ୍ତ୍ରୀଙ୍କ ପାଖରୁ ଯେ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ଦିଆଯାଇ ନାହିଁ। କାହିଁକିନା ସରକାର ଏ ଦିଗରେ ତତ୍ପରତା ଦେଖାଇଥିଲେ। ଫାଇଲ୍ ହଜିବା ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ସରକାର ଦୃଢ଼ ପ୍ରତିଶ୍ରୁତିବଦ୍ଧ ଥିଲେ ଯେ ଫାଇଲ୍ ହଜିବା ଘଟଣା ବା ଫାଇଲ୍ ଗାୟବ ଘଟଣାରେ କିଭଳି ଦୋଷୀମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେଉଁଥିପାଇଁ 4ରୁ 5 ଜଣଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଥିଲା। ସେମାନଙ୍କ ଭିତରୁ ଜଣେରୁ ଦୁଇ ଜଣ ଥାନାରେ ହାଜର ହୋଇଛନ୍ତି, କ୍ୟାପିଟାଲ ଥାନାରେ, ଏବଂ ନିଜର ତଥ୍ୟ ମଧ୍ୟ ରଖିଛନ୍ତି ବା ପକ୍ଷ ମଧ୍ୟ ରଖିଛନ୍ତି। ଯେମିତିକି ପୂର୍ବତନ IT ସଚିବ ମନୋଜ ମିଶ୍ରଙ୍କ କଥା ଆପଣଙ୍କର ମନେ ଥିବ, କ୍ୟାପିଟାଲ ଥାନାରେ ସେ ହାଜର ହୋଇଥିଲେ ଏବଂ ହାଜର ହୋଇ ନିଜ ତଥ୍ୟ ମଧ୍ୟ ରଖିଥିଲେ। ପରବର୍ତ୍ତୀ ସମୟରେ ଯେ ରାଜେଶ ବର୍ମା ରହିଛନ୍ତି, ପୂର୍ବତନ ଅତିରିକ୍ତ ପ୍ରମୁଖ ଶାସନ ସଚିବ ଏବଂ ତଥା ତତ୍କାଳୀନ ସରକାରର ଯିଏ ପ୍ରମୁଖ ରହୁଥିଲେ ବା 5ଟି ସଚିବ ହିସାବରେ କାର୍ଯ୍ୟ କରୁଥିଲେ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ନୋଟିସ୍ କରାଯାଇଥିଲା ଯେ ଥାନାରେ ହାଜର ହୋଇ ନିଜର ପକ୍ଷ ରଖିବା ପାଇଁ। କିନ୍ତୁ ଭି.କେ. ପାଣ୍ଡିଆନ ବିଦେଶରେ ଥିବା କହି ତଥ୍ୟ ରଖିନଥିଲେ ବା କୌଣସି ଉତ୍ତର ରଖିନଥିଲେ, କେବଳ ମେଲ୍ ଜରିଆରେ ଏକ ଉତ୍ତର ରଖିଥିଲେ ଯେ ମୁଁ ବିଦେଶରେ ଥିବାରୁ ଯାଇପାରୁନାହିଁ। ଏହା ପରବର୍ତ୍ତୀ ସମୟରେ ଯେତେବେଳେ ସରକାରଙ୍କ ତରଫରୁ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇଥିଲା, ତେଣୁ କ୍ରାଇମବ୍ରାଞ୍ଚ ଏ ଘଟଣାରେ ପଶିଥିଲା ଏବଂ ଆଲୋଚନା ମଧ୍ୟ କରିଥିଲା, ପଚରାଉଚରା ମଧ୍ୟ ଆରମ୍ଭ କରିଥିଲା ଯେ ପ୍ରକୃତରେ କେତେ ତାରିଖରେ ଫାଇଲ୍ ଆସିଥିଲା, କେତେ ତାରିଖରେ ଫାଇଲ୍ ସିଏମଓରୁ ଯାଇଥିଲା ଏବଂ ସିଏମଓରୁ ଫାଇଲ୍ ଯିବା ବିଷୟରେ କୌଣସି ଲୋକ ଜାଣିଥିଲେ କି। ଏକଥା ମଧ୍ୟ ଆପଣଙ୍କର ମନେ ଥିବ ଭବାନୀ ଯେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଏକଥା କହିଥିଲେ ଯେ କେବଳ ଯେ ଫାଇଲ୍ ଗାୟବ ହୋଇଛି ତାହା ନୁହେଁ, ବରଂ ହାର୍ଡ ଡ୍ରାଇଭରେ ଅର୍ଥାତ୍ କମ୍ପ୍ୟୁଟରରେ ଯେଉଁ ଫାଇଲଟି ରଖାଯାଇଥିଲା ସଫ୍ଟ କପି ହିସାବରେ ତାକୁ ମଧ୍ୟ ଉଡ଼େଇ ଦିଆଯାଇଛି ବା ସେ ଫାଇଲଟି ମଧ୍ୟ ସେଠାରେ ନାହିଁ। ତେଣୁ ତାକୁ ମଧ୍ୟ ରିଟ୍ରିଭ୍ କରିବାକୁ ଅର୍ଥାତ୍ ତାକୁ ଫେରାଇ ଆଣିବା ପାଇଁ IT ସହିତ ଆଲୋଚନା ଚାଲିଛି, ଯୋଗାଯୋଗ ଚାଲିଛି। ସେ କ୍ଷେତ୍ରରେ ମଧ୍ୟ ତାକୁ ପ୍ରଚେଷ୍ଟା କରାଯାଉଛି। ହାର୍ଡ କପି ଯେଉଁ ସଫ୍ଟ କପି ଯେଉଁଟା ରହିଥିଲା ସେ ସଫ୍ଟ କପିକୁ ପୁନର୍ବାର ତାକୁ ରିଷ୍ଟୋର କରିବା ପାଇଁ ବା ରିଟ୍ରିଭ୍ କରିବା ପାଇଁ। କିନ୍ତୁ ଏ ଦିଗରେ କ୍ରାଇମବ୍ରାଞ୍ଚ ଯେଉଁ ତଥ୍ୟ ମାଗିଥିଲା ଯେ ଗୃହ ବିଭାଗରୁ ତଥ୍ୟ ମାଗିଥିଲା ଏବଂ ସିଏମଓରୁ ତଥ୍ୟ ମାଗିଥିଲା, ତା ସହିତ ମୁଖ୍ୟ ଶାସନ ସଚିବକୁ ମଧ୍ୟ ମାଗିଥିଲା। କାହିଁକି ଯେତେବେଳେ ଜଷ୍ଟିସ୍ ଏସ୍ ନାଇଡୁ 1500 ପୃଷ୍ଠାର ଚାର୍ଜସିଟ୍ ଯେଉଁ ରହିଥିଲା ଏସ୍ଆଇଟି ତଦନ୍ତର ପୁରା କପିଟି ଯେଉଁ 1500 ପୃଷ୍ଠାର ଦୁଇଟି ସେଟ୍ କରି ଦେଇଥିଲେ ବୋଲି ଯାହା ସେତେବେଳେ ଚର୍ଚ୍ଚା ମଧ୍ୟ ହୋଇଥିଲା। 2016 ମସିହାରେ ଫାଇଲଟି ଦିଆଯାଇଥିଲା ଗୃହ ବିଭାଗକୁ ଏବଂ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ସିଏମ୍କୁ ଦିଆଯାଇଥିଲା, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଦିଆଯାଇଥିଲା। କିନ୍ତୁ ଯେତେବେଳେ ସରକାର ପରିବର୍ତ୍ତନ ହେଲା ଜୁନ୍ ମାସ 2024 ମସିହାରେ, ଆପଣଙ୍କର ମନେ ଥିବ ଯେତେବେଳେ ଗୋଟେ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା, ନୂଆ ସରକାର ଯିଏ ଆସିଥିଲେ ସରକାରଙ୍କ ପକ୍ଷରୁ ହୋମ୍ ଡିପାର୍ଟମେଣ୍ଟ ପକ୍ଷରୁ ଏକ ଜିଏଡିପିଜି ଡିପାର୍ଟମେଣ୍ଟ ପକ୍ଷରୁ ଏକ ତଥ୍ୟ ଚିଠି ମଧ୍ୟ ଜାରି କରାଯାଇଥିଲା ଯେ କୌଣସି ଫାଇଲ ସେକ୍ରେଟାରିଏଟ୍ରୁ ବା ସଚିବାଳୟରୁ ବାହାରକୁ ଯିବ ନାହିଁ, ଯଦି କୌଣସି ଫାଇଲ୍ ଯାଇଛି ତାହା ତତ୍କାଳୀନ ଫେରାଇ ଆଣିବାକୁ ମଧ୍ୟ କୁହାଯାଇଥିଲା। ସବୁ ଫାଇଲ୍ ଫେରି ଆସିଥିଲା, କିନ୍ତୁ ଦୁଇ ଗୋଟି ଫାଇଲ୍ ଫେରି ନଥିଲା, ଯାହାକୁ ନେଇ ହଟଚମଟ ସୃଷ୍ଟି ହୋଇଥିଲା ଏବଂ ଯେଉଁଥିପାଇଁ କ୍ରାଇମବ୍ରାଞ୍ଚ ଏ ଘଟଣାରେ ମୁଣ୍ଡ ପୁରାଇଛି। କିନ୍ତୁ ଯେତେବେଳେ କ୍ରାଇମବ୍ରାଞ୍ଚ ଯେଉଁ ତଥ୍ୟ ମାଗିଛି, ଗୃହ ବିଭାଗରୁ କୁହନ୍ତୁ, ସିଏମ୍ଓରୁ କୁହନ୍ତୁ ବା ମୁଖ୍ୟ ଶାସନ ସଚିବ କୁହନ୍ତୁ, ଯେହେତୁ ତାଙ୍କ ପକ୍ଷରୁ କୌଣସି ଉତ୍ତର ଦିଆଯାଇ ନାହିଁ, ତେଣୁ ଆମେ ଆଶା କରିପାରିବା ଏକ ରିମାଇଣ୍ଡର ମେଲ୍ ବା ରିମାଇଣ୍ଡର ଚିଠି ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ ପୁନର୍ବାର ଦିଆଯାଇପାରେ ଏଇ ଯୋଉ ତିନି ଗୋଟି ବିଭାଗକୁ, ଯେ କିଭଳି ଭାବରେ ଯାହା ଯାହା।
ଓକେ ଓକେ, ଏ ରିମାଇଣ୍ଡର କେତେ ସୁଦ୍ଧା ଯାଇପାରେ ଏ ସମ୍ପର୍କରେ ସୌମ୍ୟରଞ୍ଜନ ଆମ ସହଯୋଗୀ ମଧ୍ୟ ଉପସ୍ଥିତ ଅଛନ୍ତି। ସୌମ୍ୟରଞ୍ଜନ ଚୌଧୁରୀ, ସୌମ୍ୟରଞ୍ଜନ, ଏବେ ଶୁଣାଯାଉଛି ଆପଣଙ୍କୁ? ଯଦି ଶୁଣାଯାଉଛି ତାହେଲେ ଆମେ ସୂତ୍ରରୁ ଯାହା ଖବର ଆପଣଙ୍କ ପାଖକୁ ଆସୁଛି ବୋଧହୁଏ ଯେ ପୁନର୍ବାର ଏକ ଚିଠି ମଧ୍ୟ ଜାରି କରିପାରେ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ସୂତ୍ରରୁ କିଛି ସୂଚନା ମିଳିଲା ଏ ବାବଦରେ, କନଫର୍ମେସନ କିଛି ମିଳିଲା ଯେ କେତେ ଶୀଘ୍ର এই ଚିଠି ଜାରି କରାଯିବାର ସମ୍ଭାବନା ରହିଛି?
ଦେଖନ୍ତୁ, ଯାହା ସୂଚନା ମିଳୁଛି କି କ୍ରାଇମବ୍ରାଞ୍ଚ ପକ୍ଷରୁ ଆଉ ମାତ୍ର 2ରୁ 3 ଦିନ ପରେ ଯଦି ଉତ୍ତର ନ ମିଳୁଛି, ତେବେ ଗୋଟିଏ ରିମାଇଣ୍ଡର ଜାରି କରାଯିବ।
ହଁ,
ରିମାଇଣ୍ଡର ଜାରି କରାଯିବା ଏକରକମ ସ୍ପଷ୍ଟ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେଉଁ କଥା ବିବର୍ତ୍ତନ ମଧ୍ୟ କହୁଥିଲେ କି ତିନୋଟି ଡିପାର୍ଟମେଣ୍ଟକୁ ଯେତେବେଳେ କ୍ରାଇମବ୍ରାଞ୍ଚ ତଥ୍ୟ ମାଗିଛି, ଏ ତିନୋଟି ଡିପାର୍ଟମେଣ୍ଟରୁ ତଥ୍ୟ କାହିଁକି ଆସିପାରୁନି? ଇଏ ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା, ସମ୍ବେଦନଶୀଳ ଘଟଣା, କାହିଁକିନା ତଦନ୍ତ କମିଶନର ଫାଇଲ୍ ହଜିଯିବା ନେଇ ରାଜ୍ୟରେ ଚର୍ଚ୍ଚା ହେଉଛି। ତେଣୁ ଯଦି ଫାଇଲ୍ ହଜିନି କିମ୍ବା ଫାଇଲ୍ ଯଦି କାହାରିକୁ ଦିଆଯାଇନି କାହାରି ବିନା ଅନୁମତିରେ, ତେବେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଚିଠିର ଉତ୍ତର କାହିଁକି ଆସିପାରିଲା ନାହିଁ? ଇଏ ତ ଡିପାର୍ଟମେଣ୍ଟ ସେୟା ରହିଛି, ସିଏମ୍ ରହିଛି, ଚିଫ୍ ସେକ୍ରେଟାରୀଙ୍କ ରହିଛନ୍ତି ଏବଂ ତା ସହିତ ଯେଉଁ ତିନୋଟି ଡିପାର୍ଟମେଣ୍ଟ କଥା ରହିଛି, ସେ ତିନୋଟି ଡିପାର୍ଟମେଣ୍ଟରୁ କାହିଁକି ଏପର୍ଯ୍ୟନ୍ତ ଉତ୍ତର ଆସିପାରୁନି?
ଗୃହ ବିଭାଗ, ହଁ ହଁ,
ତେଣୁ ଯଦି କ୍ରାଇମବ୍ରାଞ୍ଚ ଆଉଥରେ ପୁଣି ରିମାଇଣ୍ଡର କରୁଛି ଏବଂ ରିମାଇଣ୍ଡର ପରେ ମଧ୍ୟ ଉତ୍ତର ଆସୁନି, ଅର୍ଥାତ୍ ଏକଥା ସ୍ପଷ୍ଟ ଯେ ଫାଇଲ୍ ବୋଧହୁଏ ହଜିଛି କିମ୍ବା ଫାଇଲ୍ ଗୋଟିଏ ଡିପାର୍ଟମେଣ୍ଟରୁ ଆଉ ଗୋଟିଏ ଡିପାର୍ଟମେଣ୍ଟକୁ ଯେତେବେଳେ ଦିଆଯାଇଛି, ସେତେବେଳେ କାହାର ଅନୁମତି ନିଆଯାଇଛି କି ନାହିଁ, କିମ୍ବା ଜାଣିଶୁଣି ୟା ପଛରେ କିଛି ଗୋଟେ ବଡ଼ କନ୍ସପିରେସି ଅଛି, ଯେଉଁଥିପାଇଁ ଫାଇଲ୍ ଗୋଟେ ଡିପାର୍ଟମେଣ୍ଟରୁ ଆଉ ଗୋଟେ ଡିପାର୍ଟମେଣ୍ଟକୁ ମୁଭ୍ ହେଇଛି କିମ୍ବା କୌଣସି ପର୍ସନଙ୍କ ପାଖକୁ ମୁଭ୍ ହେଇଛି, ହେଲେ ଏନେଇ କୌଣସି ଡାଟା କିମ୍ବା ରେକର୍ଡ ରଖାଯାଇନି। ଏବଂ ଯାହା ବିବର୍ତ୍ତନ କହୁଥିଲେ, ମନ୍ତ୍ରୀ ମଧ୍ୟ କହୁଛନ୍ତି ଯଦି ଡାଟା ଡିଲିଟ୍ ହେଇଛି ତାକୁ ରିଟ୍ରିଭ୍ କରାଯିବ। ତେଣୁ ନିହାତି ଏବେ କ୍ରାଇମବ୍ରାଞ୍ଚ ପାଖରେ ବୋଧହୁଏ ଉତ୍ତର ନ ପହଞ୍ଚି ପାରିବାର ଇଏ ଗୋଟେ ରିଜନ୍ ହେଇପାରେ। ତେଣୁ ବର୍ତ୍ତମାନ ସମୟରେ ଯଦି କ୍ରାଇମବ୍ରାଞ୍ଚ ଉତ୍ତର ପାଉନି ଏବଂ ରିମାଇଣ୍ଡର ଜାରି କରୁଛି, ରିମାଇଣ୍ଡର ପରେ ମଧ୍ୟ ଯଦି ଉତ୍ତର ମିଳୁନି, ଅର୍ଥାତ୍ ଏଇ ଯେଉଁ ଡିପାର୍ଟମେଣ୍ଟରେ ଫାଇଲ୍ ସବମିଟ୍ ହେଇଥିଲା କିମ୍ବା ଯେଉଁ ଡିପାର୍ଟମେଣ୍ଟକୁ କ୍ରାଇମବ୍ରାଞ୍ଚ ଚିଠି କରିଛି, ସେଇ ଡିପାର୍ଟମେଣ୍ଟର ଦାୟିତ୍ୱରେ ଯେଉଁ ଅଧିକାରୀ ଅଛନ୍ତି, ବୋଧହୁଏ ସେତେବେଳେ ଫାଇଲ୍ଟିକୁ ଦାୟିତ୍ୱପୂର୍ଣ୍ଣ ଭାବେ ରଖିବାରେ କିଛି ଅବହେଳା ହେଇଛି କିମ୍ବା ଫାଇଲ୍ ରଖିବା ପରେ ତାକୁ ପୁଣି ହଜେଇ ଦେବା କିମ୍ବା ତାକୁ ମିସଲିଡ୍ କରିବା ପାଇଁ ଏହା ପଛରେ କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଥାଇପାରେ।
ଓକେ, ହଁ। ଯାହା ବି ହଉ, ତ୍ରୁଟି ହଉ, ଅବହେଳା ହଉ, ଯେଉଁମାନେ ଭୁଲ ଭଟକା କରିଛନ୍ତି ସେମାନଙ୍କ ବିରୋଧରେ ଯଦି ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ତ ନିଶ୍ଚିତ କରିବେ, କାରଣ ସରକାର ଏହାକୁ ସମ୍ବେଦନଶୀଳତାର ସହିତ ଗ୍ରହଣ କରିଛନ୍ତି ବୋଧେ ନିଜେ ଦାବି କରୁଛନ୍ତି ସରକାର। ତେଣୁ ଏଇ ଯେଉଁ ଦାବିକୁ ପ୍ରମାଣିତ କରିବାକୁ ହେଲେ ଖୁବ୍ ଶୀଘ୍ର ଏହାର ତଦନ୍ତ ଶେଷ ହେବା ଦରକାର ଏବଂ ଯେଉଁମାନେ ବି ଦୋଷୀ ଏଥିରେ ସାବ୍ୟସ୍ତ ହେବେ ସେମାନଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା କଥା, ଏକଥା ସରକାର ବି କହୁଛନ୍ତି ବାରମ୍ବାର। ଦେଖିବା କଥା ଯେ ସରକାରଙ୍କ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେଉଛି ଏବଂ କ୍ରାଇମବ୍ରାଞ୍ଚ ଆଉ ଥରେ ରିମାଇଣ୍ଡର ଜାରି କରୁଛି କି ଚିଠି ଜରିଆରେ ଯେ ଆମକୁ ଚିଠିର ଉତ୍ତର ଦରକାର ଏବଂ ଚିଠି କେତେ ଶୀଘ୍ର ଏ ରିମାଇଣ୍ଡର ଦିଆଯାଉଛି କ୍ରାଇମବ୍ରାଞ୍ଚ ତରଫରୁ, ତାକୁ ମଧ୍ୟ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଏବଂ ସୌମ୍ୟରଞ୍ଜନ ଆମ ସହଯୋଗୀ ଦୁଇ ଜଣଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।